ହ୍ୟାଲୋ ଏଭ୍ରିୱାନ୍ ତଥା ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ କୁମାର ବେହେରା ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନୂତନ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣମାନେ କିଛି ଜାଣିଥିବେ, କିଛି ନ ଜାଣିଥିବେ, ଯାହା ହେଉଛି ମେଡ଼ିକାଲ ଆବ୍ରିଭିଏସନ୍। ତାର ଟପିକ୍ ହେଉଛି ଆଜ୍ଞା ମେଡ଼ିକାଲ ଆବ୍ରିଭିଏସନ୍ ବା ଡାକ୍ତରୀ, ଓଡ଼ିଆରେ ହେଉଛି ଡାକ୍ତରୀ ସଂକ୍ଷିପ୍ତକରଣ। ଯେମିତିକି RX ଯଦି କହିବା ଆମେ, ଡାକ୍ତର ମେଡ଼ିସିନ ଲେଖିଲା ବେଳେ ପ୍ରଥମେ ଲେଖନ୍ତି RX। RXର ମିନିଂ କ'ଣ? RXର ମିନିଂ କିଛି ଜାଣିଥିବେ, କିଛି ଅଜାଣିଥିବେ। ଯଦି ଜାଣିଥିବେ ଭଲ କଥା, ଯଦି ନ ଜାଣିଥିବେ ତାହେଲେ ଆପଣଙ୍କର ମନେ ରଖନ୍ତୁ। RX ଅର୍ଥ ହେଉଛି, ଆଗରୁ କ'ଣ ହେଉଥିଲା ନା ପ୍ରେ ଟୁ ଗଡ୍। ଆଗରୁ ଆନସିଏଣ୍ଟ ଏଜ୍ରେ କୁହାଯାଉଥିଲା ପ୍ରେ ଟୁ ଗଡ୍, କିନ୍ତୁ ବର୍ତ୍ତମାନ କୁହାଯାଉଛି ଟେକ୍ ଦାଓ ବା ମୁଁ ଯାହା ଲେଖୁଛି ଆପଣ ଗ୍ରହଣ। RXଟା ହେଉଛି, ୱାର୍ଡଟା ହେଉଛି ରିସିପି, ରିସିପି ବୋଲିକି କୁହାଯାଏ, ମିନ୍ସ ହେଉଛି ଟେକ୍ ଦାଓ। ଆଉ ଯେତକ ଆବ୍ରିଭିଏସନ୍ ରହିଲା, ଆସନ୍ତୁ ମୁଁ ବୋର୍ଡରେ ଗୋଟି ଗୋଟି କରି ଲେଖି ଆପଣମାନଙ୍କୁ କହିଦେବି। ମେଡିକାଲ ଆବ୍ରିଭିଏସନ୍ ମାନେ ହେଉଛି ଡାକ୍ତରୀ ସଂକ୍ଷିପ୍ତକରଣ। ଡାକ୍ତରୀ ଡାକ୍ତରମାନେ ପ୍ରେସକ୍ରିପସନ ଲେଖିଲା ବେଳେ ଲେଖିଦିଅନ୍ତି ଓଡି। ଓଡି ମାନେ ହେଲା ଆଜ୍ଞା ୱାନ୍ସ ଡେଲି। ମାନେ ଔଷଧ ଯାହା ଲେଖିଲେ ଦିନକୁ ଥରେ ଖାଇବା ଆଜ୍ଞା, ଦେଖିପାରୁଛନ୍ତି? ତାପରେ ହେଉଛି ବିଡି। ବିଡି ମାନେ ହେଲା ଆଜ୍ଞା ଟ୍ୱାଇସ୍ ଡେଲି। ଟ୍ୱାଇସ୍ ଡେଲି ଅର୍ଥ ହେଉଛି ଆଜ୍ଞା ଦିନକୁ ଦୁଇଥର ଖାଇବେ, ମାନେ ସକାଳେ ଥରେ, ରାତିକି ଥରେ। ବା ସକାଳେ ଧରନ୍ତୁ ଖାଇଲେ 9 ବଜେ, ରାତିରେ 9 ବଜେ ଖାଇବେ ଆଜ୍ଞା। ଆଉ ଗୋଟେ ହେଉଛି QID। QID ହେଉଛି 4 times a day. QID, QID ହେଉଛି 4 ଟାଇମ୍ସ ଏ ଡେ। ଆଉ ଗୋଟେ ଆଜ୍ଞା ହେଉଛି କଣ ନା ଏସି। ଏସି ଅର୍ଥ ହେଉଛି before meal, sorry, before meal. Before meal ମାନେ ଖାଇବା ପୂର୍ବରୁ, ଏସି ମାନେ ବିଫୋର ମିଲ୍। ତାପରେ ହେଉଛି ଆଜ୍ଞା ପିସି। ପିସି ହେଉଛି ଆଫ୍ଟର ମିଲ୍। ପିସି ହେଉଛି ଆଫ୍ଟର ମିଲ୍ ଆଜ୍ଞା। ତାପରେ ହେଉଛି PO, by mouth. PO, by mouth ମାନେ ପାଟି ବାଟେ ଖାଇବାକୁ ଦେବ। ତାପରେ ହେଉଛି ଆଜ୍ଞା ଆଉ ଗୋଟେ ଲେଖୁଛନ୍ତି HTN ମାନେ ହାଇପର ଟେନସନ। HTN, hyper tension ଆଜ୍ଞା। ହାଇପର ଟେନସନ କହିଲେ ବ୍ଲଡ ପ୍ରେସରର ନର୍ମାଲ ଭ୍ୟାଲ୍ୟୁ ହେଉଛି 120/80 millimeter per mercury। ଯଦି ବ୍ଲଡ ପ୍ରେସର ହାଇ ହେଇଯାଏ, ତାହାକୁ ହାଇପର ଟେନସନ କହନ୍ତି। ଡାକ୍ତରମାନେ ସର୍ଟ ଫର୍ମରେ HTN ଲେଖନ୍ତି। ଆଉ ଗୋଟେ ହେଉଛି ହାଇପୋଟେନସନ। ଯଦି ବ୍ଲଡ ପ୍ରେସର କମିଯାଏ, ତାହାକୁ ଆମେ ହାଇପୋଟେନସନ ବୋଲିକି କୁହାଯାଏ ଆଜ୍ଞା। ଆଉ ଗୋଟେ ହେଉଛି ଆଜ୍ଞା CKD, chronic kidney disease. CKD, chronic kidney disease, chronic kidney disease ଆଜ୍ଞା, CKD। ଆଉ ଗୋଟେ ହେଉଛି ଆଜ୍ଞା HS। HS ମାନେ ହେଉଛି ଆଜ୍ଞା ରାତିରେ ଖାଇବ, ଆଟ୍ ବେଡ୍ ଟାଇମ୍ ମାନେ ଶୋଇଲା ବେଳେ, ଆଟ୍ Bed time. ସିଏ ବୋଲି କହନ୍ତି, ସିଏ ବୋଲେ କ୍ୟାନ୍ସର। ସିଏ ସିମ୍ବଲ ଲେଖିଲେ ଡାକ୍ତର ଏବେ କ୍ୟାନ୍ସର। ଆଉ ଗୋଟେ କହନ୍ତି TPR, temperature, pulse, respiration. ଆଉ ଗୋଟେ କହନ୍ତି ଆଜ୍ଞା HR, heart rate. ଆଉ ଗୋଟେ କହନ୍ତି ଆଜ୍ଞା RR, respiration rate. ଆଉ ଗୋଟେ କହନ୍ତି ଆଜ୍ଞା SpO2, SpO2, oxygen saturation. SpO2, oxygen saturation. ଆଉ ଗୋଟେ TH, total abdominal hysterectomy. Hysterectomy. ତାହା ଅର୍ଥ ହେଉଛି ଆଜ୍ଞା ଟୋଟାଲ ୟୁଟ୍ରସଟା ରିମୁଭ୍ କରିବା ହେଉଛି ଟୋଟାଲ ଆବଡୋମିନାଲ ହିଷ୍ଟେରେକ୍ଟୋମି। ଆଉ ଗୋଟେ କ'ଣ ହେଉଛି ନା VH, vaginal hysterectomy, vaginal hysterectomy. ଆଉ ଗୋଟେ ହେଉଛି NVD, normal vaginal delivery. ଆଉ ଗୋଟେ ହେଉଛି ETT, endotracheal tube, endotracheal tube. ଯେତେବେଳେ ଆଜ୍ଞା କମ୍ପ୍ଲିଟ୍ ଆନାସ୍ଥେସିଆ ଦିଆଯାଏ, ଯିଏ ଦିଆଯାଏ, ଜେନେରାଲ ଆନାସ୍ଥେସିଆ ଦିଆଯାଏ, ସେତେବେଳେ ପେସେଣ୍ଟର ରେସ୍ପିରେସନ ଆରେଷ୍ଟ ହେଇଯାଏ। ରେସ୍ପିରେସନ ଆରେଷ୍ଟ ହେଇଗଲେ ଆମେ ଗୋଟେ ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ଦଉ। ଆଉ ଗୋଟେ ହେଉଛି ଆଜ୍ଞା NTT, nasotracheal tube, ଯୋଉଟା ଆଜ୍ଞା ନାକ ବାଟେ ଦିଆଯିବ। ଆଉ ଗୋଟେ ହେଉଛି NTT ଆଜ୍ଞା ହେଉଛି। ତାପରେ ହେଉଛି IM, intramuscular, IV, intravenous. Intramuscular କହିଲେ ଆଜ୍ଞା ଯୋଉ ମସଲ ଇଞ୍ଜେକ୍ସନ ଦିଅନ୍ତି। ଇଣ୍ଟ୍ରାଭେନସ୍ କହିଲେ VENOUS, sorry, ହଁ, ଇଣ୍ଟ୍ରାଭେନସ୍ କହିଲେ ଭେନରେ ଦିଅନ୍ତି। IA, intra articular, intra articular. ID, intradermal. SC, subcutaneous. SL, sublingual. ତାପରେ NG tube ଆଜ୍ଞା କହନ୍ତି, NG tube, NG tube, naso gastric tube, gastric tube, ଯେଟା ଆଜ୍ଞା ରୟାଲ ଟ୍ୟୁବ୍ କହନ୍ତି। NG ଟ୍ୟୁବ୍ଟା ହେଉଛି ଆଜ୍ଞା ନାଜୋ ଗ୍ୟାଷ୍ଟ୍ରିକ୍ ଟ୍ୟୁବ୍, ଯୋଉଟା ଆଜ୍ଞା ରୟାଲ ଟ୍ୟୁବ୍ କହନ୍ତି। ଆଉ ଗୋଟେ ହେଉଛି ଆଜ୍ଞା FNAC, FNAC। FNAC ହେଉଛି fine needle aspiration cytology.
ସାଇଟୋଲୋଜି, ଯେଉଁଟା ଆଜ୍ଞା କ୍ୟାନ୍ସର ଅଛି ନା ଜାଣିବା ପାଇଁ ଯେଉଁଟା ବାୟୋପ୍ସି ଟେଷ୍ଟ କରନ୍ତି, ତାକୁ ଟିକେ FNAC test କରିକି ପଳେଇ ଆସ, ସେଇଟାକୁ କହନ୍ତି FNAC ଆଜ୍ଞା। ଆଉ ଗୋଟେ ହେଉଛି CXR, chest X-ray, CXR, chest X-ray। ଆଉ NS, normal saline. ଆଜି ପାଇଁ ଏତିକି ଥାଉ। Thanks for watching. Next ଭିଡ଼ିଓରେ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ। ମୋ ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।